ବୁଟ ଡାଲି ନେଇଛି 300ରୁ 400 ଗ୍ରାମ, ଘଣ୍ଟାଟେ ବତୁରେଇ ଦେଇଛି। ଗୋଟା ଟମାଟୋ ନେଇଛି, ତାକୁ ଲୁଣ ହଳଦୀ ପକାଇକି ମୁଁ ବଏଲ୍ କରିନେବି। ପ୍ରାୟ 300-400 ଗ୍ରାମର ମୁଁ ନେଇଛି ବୁଟ ଡାଲି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି, ହଳଦୀ ପକାଇ ଦେଉଛି ପ୍ରେସର୍ କୁକର୍ରେ, ତାକୁ ବଏଲ୍ କରିକି ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ଅଣ୍ଡା 6ଟା ନେଇଛି। ତାପରେ ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି, ଲୁଣ ଆଉ ମିଟ୍ ମସଲା, ଶୁଖିଲା ଲଙ୍କା କାଟିକି ରଖିଛି। 2ଟା ବଡ଼ ସାଇଜ୍ର ପିଆଜ, ରସୁଣ 10-12ଟା ଗଲା, ତାକୁ କାଟିକି ରଖିଛି। ଏବେ ସିଝା ବୁଟଟାକୁ ରଖିଛି ଏଇଠି ସାଇଡ଼୍ରେ। ଗ୍ୟାସ୍ରେ ସୋରିଷ ତେଲ ଗରମ କରିବି ଆଉ ଅଣ୍ଡାଟା ଫଟେଇକି ନେଇଛି। ଦେଖନ୍ତୁ, ପିଆଜ ମୁଁ ଏବେ ଭାଜିବି ଗ୍ୟାସ୍ରେ। ଏବେ ଭାଜି ନେଉଛି ପିଆଜଟାକୁ, ପୁରା ଭଲକି ଭାଜି ନେବା। ଯେତେ ଆପଣ ଅଧିକା ପିଆଜ ନେବେ ଅଣ୍ଡା ତଡ଼କାରେ, ସେତେ ଟିକେ ଭଲ ଟେଷ୍ଟ ଆସିବ। ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ ତା ସହିତ ରସୁଣ ନିଶ୍ଚୟ ପକାଇବେ, ତା'ର ଗୋଟେ ବଢ଼ିଆ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ତାକୁ ଭଲକି ଭାଜି ନେବା। ଟିକେ ଭାଜି ହେଇ ଆସିଲା ପରେ ଆମେ ପକାଇବା ରସୁଣ। ଆଉ ପିଆଜଟାକୁ ଆମେ ପୁରା ଭାଜିବାନି, କାହିଁକିନା ଯେତେବେଳେ ଆମେ ପୁରା ଭାଜିଦେବା, ତାପରେ ରସୁଣ ପକାଇବା, ସେଟା ପୋଡ଼ିଯାଏ। ଦେଖନ୍ତୁ, ଟିକେ ହେଇ ଆସିଲା ପରେ ମୁଁ ପକାଇଦେଲି ରସୁଣ। ତାପରେ ଆକୁ ଟିକେ ଭାଜି ନେଲା ପରେ ଯେଉଁ ଟମାଟୋ ସିଝାଟା ରଖିଥିଲି ନା, ବୁଟ ଡାଲି ସହିତ ସିଝେଇ ନେଇଥିଲି, ତାକୁ ଆମେ ପକାଇ ଦେଇକି ଭଲସେ କଷି ନେବା। ଆଦେହରେ ମୁଁ ବେଶୀ କିଛି ସ୍ପାଇସେସ୍ ୟୁଜ୍ କରୁନି। ଦେଖନ୍ତୁ, ଟମାଟୋଟାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେବି ଲୁହା ଖଡ଼ିକାରେ। ଆଉ ମୁଁ ଏଥିରେ ଖାଲି ଲଙ୍କା, ଶୁଖିଲା ଲଙ୍କା ୟୁଜ୍ କରିଛି, ଲଙ୍କା ଗୁଣ୍ଡ କୌଣସି ପ୍ରକାର ୟୁଜ୍ କରିନି। ଆଉ ବହୁତ ପ୍ରକାର ମସଲା ଯେଉଁ ଦିଅନ୍ତି, ମୁଁ ସେଇଟା କରିନି। ଦେଖନ୍ତୁ, ଖାଲି ଲୁଣ, ମିଟ୍ ମସଲା, ଶୁଖିଲା ଲଙ୍କା ପକାଇ ନେଉଛି। ଟିକେ ଟମାଟୋ କଷି ସାରିଲା ପରେ ଦେଖନ୍ତୁ, ତାକୁ ମିଶାଇଦେବା ଆଉ ଭଲକି କଷିଦେବା। ତାପରେ ଆମେ ଯେଉଁ ଅଣ୍ଡା ଫଟାଇ ରଖିଥିଲେ, ତାକୁ ପକାଇ ନେଉଛେ। ଦେଖନ୍ତୁ, ମୁଁ ତାକୁ ଭଲକି ଏବେ ଗୋଳେଇ ନେବି ଆଉ ତାକୁ ଲଗାତାର ଘାଣ୍ଟିବେ। ଯେତେ ଆପଣ ଭଲକି ଘାଣ୍ଟିବେ, ସେଇଟା ଭଲସେ ହେବ ଆଉ ଟିକେ ଅଧିକା ସମୟ ଲାଗିବ। ଆଉ ଟିକେ ପେସେନ୍ସ ରଖିବେ, ହାତଟା ଟିକେ ବାରମ୍ବାର ମାନେ କାମ କରୁଥିବେ ସେଥିରେ। ଆଉ ଟିକେ ସୋରିଷ ତେଲ ପକାଇଛି ପଛରେ, ଦେଖନ୍ତୁ। ଆଉ ମୁଁ ଏବେ ପକାଇଦେଲି ଏଥିରେ ବୁଟ ଡାଲି ସିଝାଟା। ଆଉ ଅଣ୍ଡାଟା ଭାଜିଲା ବେଳେ ମୁଁ ଟିକେ ଖଣ୍ଡ ଖଣ୍ଡ କରିଦେଇଥିଲି ଆଉ ସୋରିଷ ତେଲ ପକାଇ ଭାଜି ନେଇଥିଲି। ବୁଟ ଡାଲି ସିଝାରେ ମୁଁ ଦେଖନ୍ତୁ ଏବେ ଟିକେ ପକାଇଦେଲି କସ୍ତୁରୀ ମେଥି ଆଉ ଟିକେ ଡାଲଚିନି ଗୁଣ୍ଡ। ଏଇଟା ପକାଇ ଦେଇକି ମୁଁ ସାରି ଦେଉଛି। ଆଉ ବେଶୀ କିଛି ମସଲା ପକାଉନି। ବଢ଼ିଆ ଟେଷ୍ଟ ଆସିବ, ଏମିତି ନିଶ୍ଚୟ ବନାନ୍ତୁ ଥରେ।